ସମସ୍ତଙ୍କୁ ନମସ୍କାର। ଆଜି ଆମର ପ୍ରିୟ ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଛନ୍ତି ଏବଂ ଆଜି ଏକ ପବିତ୍ର ଦିବସ, ଯେଉଁ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଇଏ ଅତ୍ୟନ୍ତ ଗୌରବ ଏବଂ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ। ଏବଂ ଆଜି ଏଭଳି ଗୋଟିଏ ପରିସ୍ଥିତି ଦେଇ ଦେଶ ଗତି କରୁଛି, ଯେତେବେଳେ ଦେଶରେ ଗୋଟିଏ ମାନ୍ଦା ଅବସ୍ଥା ଦେଖାଦେଇଛି, ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି ଏବଂ ସେଇଭଳି ଅବସ୍ଥା ଭିତରେ ନୂତନ ଯୋଜନା ପରେ ଯୋଜନା, ନୂତନ କାର୍ଯ୍ୟକ୍ରମ ପରେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ମୁଁ ସମସ୍ତଙ୍କୁ ଆଜି 20 ବର୍ଷର ଆମ ସରକାରର କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇବା ଆଗରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ଆପଣମାନେ ସମସ୍ତେ ଆମର ପ୍ରିୟ ନେତାଙ୍କର ନେତୃତ୍ୱକୁ ସବୁବେଳେ ବିଶ୍ୱାସ ସହିତ ଅନ୍ଧାର ଘରେ ମଧ୍ୟ ବାରମ୍ବାର ଭୋଟ ଦେଇ ଆମକୁ ଜିଣେଇ ଆସିଛନ୍ତି। ଆଜି ବନ୍ଧୁଗଣ, ଦେଶରେ ଏକ ସଙ୍କଟ ଭିତରେ ଆମେ ଗତି କରୁଛେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିକିନା ମହାତ୍ମା ଗାନ୍ଧୀଙ୍କ ସହିତ ଦେଶକୁ ସ୍ୱାଧୀନତା କରିବା ପାଇଁ ଲମ୍ଫ ପ୍ରଦାନ କରିଥିଲେ। ମୁଁ ଆଜି ସେଇ 5 ତାରିଖ ଦିନ ମନେ ପଡ଼ୁଛି, ଯେଉଁଦିନ ଆମେ ଏପ୍ରିଲ ମାସ 17 ତାରିଖ ତାଙ୍କର ଦେହାନ୍ତ ହେଇଥିଲା, ତାପରେ ସ୍ୱର୍ଗଦ୍ୱାରରେ ଆମେ ଏକାଠି ହେଇଥିଲୁ। ଗର୍ବର ସହିତ କହିବି, ସେ ସେଭଳି ଗୋଟିଏ ପ୍ରବାଦ ପୁରୁଷ ଥିଲେ, ତାଙ୍କର ମର ଶରୀର ଉପରେ 3ଟି ଦେଶର ଜାତୀୟ ପତାକା ପଡ଼ିଥିଲା, ଯାହା ଭାରତ ଇତିହାସରେ କାହାର ଭାଗ୍ୟରେ ଆସିବ ନାହିଁ। କିନ୍ତୁ ସେ ଯେଉଁ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଆଜି ସେ ମୂଲ୍ୟବୋଧ, ଯେଉଁ ମୂଲ୍ୟବୋଧ ପାଇଁ ସେ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ, ଯେଉଁଥିପାଇଁ ସେ କର ବା ମର ଆନ୍ଦୋଳନରେ ଝାସ ଦେଇଥିଲେ, ଯିଏ ନିଜ ଜୀବନକୁ ବାଜି ଲଗେଇ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇ ଗୋଟିଏ ଜାଗାରୁ ଅଲଗା ଜାଗାରେ ଦେଶ ସ୍ୱାଧୀନତା ପାଇଁ ବିକଳ ହେଇକିନା କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ଇଚ୍ଛା ଶକ୍ତି କ'ଣ ଥିଲା? ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥିଲେ, ଆମ ସମାଜକୁ ଏକତ୍ରିତ କରିକିନା ନେଇଥିଲେ, ଭାରତବାଦୀ ଏବଂ ଭାରତୀୟତାକୁ ବଞ୍ଚେଇକି ରଖିଥିଲେ। ତାଙ୍କର ମନନ ଏବଂ ଚିନ୍ତନ ଥିଲା ବିଭିନ୍ନତା ଭିତରେ ଏକତା ଏବଂ ବିଭିନ୍ନତା ଭିତରେ ଏକତାର ସଂସ୍କୃତିକୁ ବଞ୍ଚେଇବା ପାଇଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଂକଳ୍ପ ନେଇଥିଲେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ। ଆଜି ସେ ଆଦର୍ଶ ଉପରେ ଆକ୍ରମଣ ହେଇଛି। ଦେଶର ସମାଜ ଆଜି ବିଭାଜିତ ହେବା ପାଇଁ ଯାଉଛି, ଯେଉଁମାନେ ରାଜନୈତିକ ଦୃଷ୍ଟିରୁ ବିଭିନ୍ନ ପ୍ରକାରର କାଣ୍ଡ କାରଖାନା କରୁଛନ୍ତି। ମନେ ଥିବ, ଅକ୍ଟୋବର ମାସ 19 ତାରିଖ ମହାରାଷ୍ଟ୍ରରେ ଇଲେକ୍ସନ ହେଇଥିଲା। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ଦପ୍ତରକୁ ଗୋଟେ ଦଳୀୟ ଦପ୍ତରରେ ପରିଣତ କରିଥିଲେ ଏବଂ ତାପରେ ହେଲା କ'ଣ? ହେଲା କ'ଣ ନା ମହାରାଷ୍ଟ୍ରରେ ଘଟ ପରିବର୍ତ୍ତନ ହେଲା। କହିଲେ ନାହିଁ, ଆମେ ଅଲଗା ରାଜ୍ୟକୁ ଯିବୁ। ଅଲଗା ରାଜ୍ୟ ଆସିଲେ ଝାଡ଼ଖଣ୍ଡକୁ, ଯୋଉଠି କହୁଥିଲେ ଆମେ 65ଟି ସିଟ୍ ନେବୁ 81 ଭିତରୁ। ହେଲା କ'ଣ? ଲୋକେ ଦେଲେ ନେଇ 25ଟା ସିଟ୍ ମଧ୍ୟ। ତାପରେ କହିଲେ ଆମେ ଦିଲ୍ଲୀ ଯିବୁ। ଆଜି ଦିଲ୍ଲୀର ଅବସ୍ଥା କ'ଣ? ତେଣୁ ଏଇ ଯୋଉ ରାଜନୈତିକ ପୃଷ୍ଠଭୂମି, ଇଏ ଗୋଟିଏ ସୂଚନା ଦଉଛି ଯେ ରାଜନୈତିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ବର୍ତ୍ତମାନ ଦେଶ ବିଭାଜିତ ହେଉଛି। ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ। ଆଗାମୀ ଦିନରେ ସିଏ ହେଲା ଆମକୁ ଦିଗ୍ଦର୍ଶନ ଦେବେ ଆମର ପ୍ରିୟ ନେତା ନବୀନ ବାବୁ। ଆମେ ସମାଜକୁ କେବେ ଭାଙ୍ଗିବା ପାଇଁ ଦବୁ ନାହିଁ। ଆମେ ଧର୍ମ ନାଁରେ ରାଜନୀତିକୁ ସାମ୍ନା କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଆମର ପ୍ରିୟ ନେତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। SC, ST, OBC ମାନଙ୍କର ସର୍ଭେ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଓଡ଼ିଶା ଇତିହାସରେ ହେଇନଥିଲା। ଓବିସି ମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको इतना हिस्सेदारी। ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡ଼ିବ। ଆଜିଠାରୁ ଯେଉଁ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ,